ସୁପ୍ରଭାତ ପିଲାମାନେ, ସମସ୍ତେ ଭଲ ଅଛ ତ? ଆଜି ଆମେ ପଢ଼ିବା। ଆଜି ଆମେ ପାଠ 3 ନକଲି ହୀରାର ଭାଗ 5 ବିଷୟରେ ପଢ଼ିବା। ନକଲି ହୀରାର ଚତୁର୍ଥ ଅଧ୍ୟାୟ ପଢ଼ା ସରିଛି। ଆଜି ଆମେ ପଞ୍ଚମ ଅଧ୍ୟାୟଟିକୁ ପଢ଼ିବା। ସମସ୍ତେ ବହି ବାହାର କର, ପଢ଼ିବା।
ନକଲି ହୀରା ବିଷୟଟିକୁ ପଢ଼ିବା ପୂର୍ବରୁ ଆମର ଚତୁର୍ଥ ବିଷୟ ଅଧ୍ୟାୟ ପଢ଼ା ସରିଛି। ଆମେ ପଞ୍ଚମ ଅଧ୍ୟାୟକୁ ଯିବା ପୂର୍ବରୁ କିଛି ପୂର୍ବଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ଆଲୋଚନା କରିବା ତ ପିଲାମାନେ? ହଁ। ପୂର୍ବାର୍ଜିତ ଜ୍ଞାନ ପରୀକ୍ଷଣ ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନଟି ହେଉଛି, ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଏ ମିଛ କହିଥିଲେ? କହିଲ ଦେଖି ରୀତା। ହଁ, ଧନ୍ୟବାଦ। ଉତ୍ତରଟି ହେଉଛି ପାରିଷଦ ମାନେ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ରାଜା ଯୁବକ ଜଣଙ୍କୁ ପୁରସ୍କାର ଆକାରରେ ଦେଇଥିବା ହୀରାଟି ଅସଲି ନା ନକଲି ଥିଲା? କହିଲ ଦେଖି ଗୋପାଳ। ଧନ୍ୟବାଦ। ଉତ୍ତରଟି ହେଉଛି ନକଲି। ତୃତୀୟ କୋଶ୍ଚିନ୍ଟି ହେଉଛି, ରାଜାଙ୍କ ଅନ୍ତେ କିଏ ତାଙ୍କ ପୁତ୍ରଙ୍କର ମୁଖ୍ୟ ପରାମର୍ଶଦାତା? କହିଲ ଦେଖି ହରି। ହଁ, ଧନ୍ୟବାଦ। ଯୁବକ। ଚତୁର୍ଥ କୋଶ୍ଚିନ୍ଟି ହେଉଛି, ରାଜାଙ୍କ କ୍ରୋଧ ଦେଖି ପାରିଷଦ ବର୍ଗ କଣ କଲେ? କଣ କଲେ ଦେଖି କହିଲ ରୀତା। ହଁ, ଭେରି ଗୁଡ, କ୍ଷମା ମାଗିଲେ। ପଞ୍ଚମ କୋଶ୍ଚିନ୍ଟି ହେଉଛି, ରାଜା ପାରିଷଦ ବର୍ଗଙ୍କୁ କାହିଁକି ନକଲି ହୀରା ଦେଇଥିଲେ? କହିଲ ଦେଖି ଯଜ୍ଞ। ଧନ୍ୟବାଦ। ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଥିବାରୁ। ଏବେ ମୁଁ ତମମାନଙ୍କୁ କିଛି ଚିତ୍ର ଦେଖେଇବି, ତମେ ଚିତ୍ର ଦେଖି ଉତ୍ତର ଗୁଡ଼ିକୁ କହିବ, ହେଲା? ମୁଁ ତମକୁ କିଛି କୋଶ୍ଚିନ୍ ପଚାରିବି। ଏଇ ଚିତ୍ରଟି ଦେଖିପାରୁଛ ତ ପିଲାମାନେ? ହଁ ଦିଦି। ଆଚ୍ଛା, ଏଇ ଫଟୋଟି କାହାର ଦେଖି କହିଲ? ଏଇ ଫଟୋଟି ଜଣେ ରାଜାଙ୍କର ଅଟେ ଦିଦି। ହଁ। ରାଜା କେଉଁଠାରେ ବସିଛନ୍ତି ଦେଖି କହିଲ? ରାଜା ସିଂହାସନରେ ବସିଛନ୍ତି। ହଁ, ଧନ୍ୟବାଦ। ଦେଖି ଗୋପାଳ, ତମେ କହିଲ, ରାଜାଙ୍କ ଅଙ୍ଗୀ ଭଙ୍ଗୀ ଦେଖି ତମେ କଣ ଭାବୁଛ? ରାଜା ରାଗିଥିବା ଭଳି ଜଣା ପଡୁଛନ୍ତି ଦିଦି। ହଁ। ରାହୁଲ, ତମେ କହିଲ, ରାଜା କାହାକୁ କିଛି କହୁଥିବାରୁ ତମେ ଭାବୁଛ କି? ହଁ ଦିଦି, ରାଜା କାହାକୁ କିଛି ବିରକ୍ତି ହୋଇ କହୁଥିବାରୁ ଜଣା ପଡୁଛନ୍ତି। ହଁ। ଦ୍ୱିତୀୟ ଚିତ୍ର ଦେଖି କହିବ, ରାଜା କାହା ସହ କଥା ହଉଛନ୍ତି? ରାଜା ଜଣେ ଯୁବକଙ୍କ ସହ କଥା ହେଉଛନ୍ତି। ସେ ଯୁବକଙ୍କ ପ୍ରତି ଖୁସ୍ କିମ୍ବା ନା ଖୁସ୍ ଥିବେ ବୋଲି ତୁମେ ଭାବୁଛ? କହିଲ ଦେଖି ଗୋପାଳ। ରାଜା ଯୁବକ ଜଣଙ୍କ ପ୍ରତି ଖୁସି ଥିବା ଭଳି ଲାଗୁଛନ୍ତି। ହଁ, ଧନ୍ୟବାଦ। ତୃତୀୟ ପ୍ରଶ୍ନଟି ହେଉଛି, ରାଜା ଯୁବକ ଜଣଙ୍କୁ କଣ କହୁଥିବେ ବୋଲି ତୁମେ ଭାବୁଛ? କହିଲ ଦେଖି ରାନୁ। ରାଜା ଯୁବକ ଜଣଙ୍କୁ ପ୍ରଶଂସା କରୁଥିବେ ଦିଦି। ହଁ, ଭେରି ଗୁଡ। ତୃତୀୟ ନମ୍ବର ଚିତ୍ର ଦେଖିପାରୁଛ ତ ସମସ୍ତେ ପିଲାମାନେ? ହଁ ଦିଦି। ଆଚ୍ଛା, ତମକୁ ଏ ଚିତ୍ର ଆଧାରରେ କିଛି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନଟି ହେଉଛି, ଯୁବକ ଜଣକ ଖୁସି ହେବାର କାରଣ କଣ ହୋଇଥିବ? ରାନୁ କହିଲ। ରାଜା ଯୁବକ ଜଣକୁ ପ୍ରଶଂସା କରି ପୁରସ୍କାର ଦେଇଥିବେ। ହଁ, ଧନ୍ୟବାଦ। ଯୁବକ ଜଣକୁ ରାଜା କାହିଁକି ପିଠି ଥାପୁଡ଼ି ଦେଉଥିବେ? କହିଲ ଦେଖି। ଯୁବକ ଜଣଙ୍କର ଭଲ କାର୍ଯ୍ୟ ପାଇଁ ସାବାସ ଦଉଛନ୍ତି। ହଁ। ରାଜା ଯୁବକ ଜଣକ ପ୍ରତି ଖୁସି ହୋଇ କିଛି ପୁରସ୍କାର ଦଉଥିବେ କି? ହଁ ଦିଦି, ପୁରସ୍କାର ଦଉଛନ୍ତି। ହଁ ରୀତା, ବହୁତ ଭଲ ଆନ୍ସର। ଚତୁର୍ଥ ପ୍ରଶ୍ନଟି, ଏଠାରେ ଉପସ୍ଥିତ ପାରିଷଦ ବର୍ଗ କାହିଁକି ମନ ଦୁଃଖ କରୁଥିବେ ବୋଲି ଭାବୁଛ? କହିଲ ଦେଖି ଗୋପାଳ। ସେମାନେ ରାଜାଙ୍କୁ ମିଛ କହିଥିବାରୁ ଲଜ୍ଜା ଅନୁଭବ କରୁଛନ୍ତି ଦିଦି। ହଁ, ଧନ୍ୟବାଦ। ପଞ୍ଚମ ପ୍ରଶ୍ନଟି ହେଉଛି, ସେମାନଙ୍କ ଉପରେ ରାଜା ରାଗିଥିବେ କି? କହିଲ ଦେଖି ପ୍ରଦୀପ। ହଁ ଦିଦି, ରାଜା ମନ୍ତ୍ରୀ ପରିଷଦ ଉପରେ ରାଗିଛନ୍ତି। ଷଷ୍ଠ ପ୍ରଶ୍ନଟି ହେଉଛି, ରାଜା ସେମାନଙ୍କୁ କିଛି ଦଣ୍ଡ ପ୍ରଦାନ କରିଥିବେ କି? କହିଲ ଦେଖି ସଞ୍ଜୀବ।
ହଁ ଦିଦି, ରାଜା ଦଣ୍ଡବିଧାନ କରିଥିବେ ନତୁବା ଭର୍ତ୍ସନା କରିଥିବେ। ହଁ, ବହୁତ ସୁନ୍ଦର ଆନ୍ସର। ଏବେ ଆମେ ପଢିବା।
ପିଲାମାନେ, ଏବେ ଆସ ଆମେ ପଢିବା। ଆମର ପୂର୍ବ କ୍ଲାସରେ ଚତୁର୍ଥ ଅଧ୍ୟାୟ ଯାଏ ପଢା ସରିଛି। ଆଜି ଆମେ ନକଲି ହୀରାର ପଞ୍ଚମ ଅଧ୍ୟାୟଟିକୁ ପଢିବା। ମୁଁ ଏବେ ପଢୁଛି, ତମେମାନେ ସମସ୍ତେ ମନ ଦେଇ ଶୁଣିବ। ମତେ ଖୁସି କରିବାକୁ ତୁମ୍ଭେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବହିଷ୍କାର କରାଯିବ। କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚୋଟପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ଆଜ୍ଞା ମଣିମା। ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ ଚିନ୍ତା ମାନବ ଉନ୍ନତିର ମୂଳ ଧାରା। ସଚୋଟ ପଣିଆ ହେଉଛି ମାନବିକତା। ତୋଷାମତ କରିବା ଅନୁଚିତ। ତୁମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କର ହିତ ପାଇଁ ହେବା ଉଚିତ। ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ ମଣିମା।
ଏବେ ମୁଁ ପଢିବି ଆଉ ତମେମାନେ ବି ମତେ ଯାହା ଶୁଣିବ ତାକୁ ମଧ୍ୟ ତମେ ପଢିବ, ହେଲା? ଆସ ଆମେ ପଢିବା। ମତେ ଖୁସି କରିବାକୁ ତୁମ୍ଭେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ଦେଖି ପଢିଲ ସଞ୍ଜୀବ। ମତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ହଁ, ଧନ୍ୟବାଦ। ଏଇଠାରେ ରାଜା କହୁଛନ୍ତି, ମତେ ଖୁସି କରିବା ପାଇଁ ତମେ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ସେକେଣ୍ଡ ପାରାଟାରେ ଅଛି, କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚୋଟପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ରୀତା, ଟିକେ ପଢିଲ। ଆଜ୍ଞା ଦିଦି। କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚୋଟପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ଧନ୍ୟବାଦ। ଏଇଠାରେ ରାଜା କହିଛନ୍ତି, ଆମର କାମ ହଉଛି ଭଗବାନଙ୍କ ସହିତ ସମାନ। ଆମେ ସବୁବେଳେ ସତ କହିବା, ଅହିଂସା ଆଚରଣ କରିବା, ସଚୋଟ ହେବା। ଏଇଟା ହଉଛି ଆମ ମାନଙ୍କର ପରମ ଧର୍ମ। ସଦା ସର୍ବଦା ସତ୍କର୍ମର ଫଳ ସବୁବେଳେ ମିଠା ହୋଇଥାଏ। ଆଜ୍ଞା ମଣିମା। ଏବେ ଆମେ ତୃତୀୟ ପାରାଟିକୁ ପଢିବା। ଏଠାରେ ରାଜା କଣ କହିଛନ୍ତି? ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚୋଟପଣିଆ ହଉଛି ମାନବିକତା। ତୋଷାମତ କରିବା ଅନୁଚିତ। ତୁମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ସମସ୍ତେ ଶୁଣିଲ ତ ପିଲାମାନେ? ହଁ ଦିଦି। ଦେଖି ପଢିଲ ରାନୁ। ଆଜ୍ଞା ଦିଦି। ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚୋଟପଣିଆ ହଉଛି ମାନବିକତା। ତୋଷାମତ କରିବା ଅନୁଚିତ। ତୁମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ଧନ୍ୟବାଦ। ଏଇଠାରେ ରାଜା କହୁଛନ୍ତି, ଆମର କର୍ମ ଭଗବାନଙ୍କ ସହିତ ସମାନ। ସବୁବେଳେ ଆମେ ସତ୍କର୍ମ ସତ୍ଚିନ୍ତାରେ ଗଲେ ଆମ ମାନଙ୍କର ଉନ୍ନତି ହୋଇଥାଏ। ଆମେ ଯଦି ସଚୋଟରେ ରହିବା, ଆମର ଭଲ ମାନବିକତା ବଢିଥାଏ। ତୋଷାମତ କରିବା ଅନୁଚିତ। ଆଉ ତୁମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କର ହିତ ହେବା ଉଚିତ। ଏଇଠାରେ ରାଜା କହୁଛନ୍ତି, ଆମ ମାନଙ୍କର ସମସ୍ତ କାର୍ଯ୍ୟ ଯାହା ଆମେ କରୁଛେ, ସବୁବେଳେ ପ୍ରଜାମାନଙ୍କର ହିତରେ ହେବା ଉଚିତ। ତାଙ୍କର ଯେମିତି ସମସ୍ତ ସୁବିଧା ହଉଥିବ। ବୁଝିପାରିଲ ତ ପିଲାମାନେ? ହଁ ଦିଦି। ହଁ, ଏବେ ଆମେ ପଢିବା, ଆପଣଙ୍କ ଗୋଡ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ଏଇଠାରେ ରାଜା କହୁଛନ୍ତି, ଆମେ ଏଇଠାରେ ପ୍ରଜାମାନେ କହୁଛନ୍ତି, ଆମେ ଆପଣଙ୍କ ଗୋଡ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ସେ ତାଙ୍କର ଭୁଲ କରିଥିଲେ ବୋଲି ସେଥିପାଇଁ ରାଜାଙ୍କୁ କ୍ଷମା ମାଗୁଛନ୍ତି। ହେଲା, ସମସ୍ତେ ବୁଝିପାରିଲ ତ? ହଁ ଦିଦି। ଏବେ ଆମେ ଯାହା ପଢିଲେ ତା ରିଲେଟେଡ କିଛି କୋଶ୍ଚିନ୍ର ଆନ୍ସର କରିବା, ହେଲା?
ପ୍ରଥମ କୋଶ୍ଚିନ୍ଟି ହେଉଛି, ରାଜା କାହିଁକି ପାରିଷଦ ବର୍ଗଙ୍କୁ ତାଙ୍କ ପଦବୀରୁ ବରଖାସ୍ତ କରିବାକୁ କହିଛନ୍ତି? ଦେଖି କହିଲ ରୀତା। ହଁ, ଧନ୍ୟବାଦ। ପାରିଷଦ ବର୍ଗ ତୋଷାମତ କରିବାକୁ ଯାଇ ଭୁଲ ଉତ୍ତର ଦେଇଥିବାରୁ। ସେକେଣ୍ଡ କୋଶ୍ଚିନ୍ଟି, ରାଜାଙ୍କ ମତରେ ମଣିଷର ପରମ ଧର୍ମ କଣ? କହିଲ ଦେଖି ହରି। ରାଜାଙ୍କ ମତରେ ସତ୍ୟ, ଅହିଂସା ଓ ସଚୋଟ ପଣିଆ ମଣିଷର ପରମ ଧର୍ମ ଅଟେ। ହଁ, ଧନ୍ୟବାଦ। ତୃତୀୟ ପ୍ରଶ୍ନଟା ହେଉଛି, ଶେଷ ଚିତ୍ରରେ ପାରିଷଦ ବର୍ଗ ରାଜାଙ୍କୁ କାହିଁକି କ୍ଷମା ମାଗୁଛନ୍ତି? କହିଲ ଦେଖି। ପାରିଷଦ ବର୍ଗ ନିଜର ଭୁଲ ବୁଝିପାରିଲେ ଏବଂ ସେଥିପାଇଁ ଅନୁତପ୍ତ ହୋଇ ରାଜାଙ୍କୁ କ୍ଷମା ମାଗୁଛନ୍ତି। ଧନ୍ୟବାଦ। ଚତୁର୍ଥ କୋଶ୍ଚିନ୍ର ଆନ୍ସର କହିଲ, ରାଜାଙ୍କ ଅନୁସାରେ ଆମର ପ୍ରତ୍ୟେକ କାର୍ଯ୍ୟ କାହା ପାଇଁ ଉଦ୍ଦିଷ୍ଟ ହେବା ଉଚିତ? କହିଲ ହରି। ଧନ୍ୟବାଦ। ରାଜାଙ୍କ ଅନୁସାରେ ଆମର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଯୋଉଟାରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଏଇଠି ଅଛି କର୍ମ ହିଁ, କହିଲ ଦେଖି ରୀତା। ହଁ, ଅତି ସୁନ୍ଦର ଆନ୍ସର, କର୍ମ ହିଁ ଭଗବାନ। ଖରେ ଅଛି ସହକର୍ମର ଫଳ ସର୍ବଦା ଡ୍ୟାସ୍ ହୋଇଥାଏ। କହିଲ ପ୍ରଦୀପ। ହଁ, ମିଠା ହୋଇଥାଏ। ସହକର୍ମର ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ଧନ୍ୟବାଦ। 3 ନମ୍ବର ହଉଛି ଅନ୍ୟକୁ ଡ୍ୟାସ୍ କରିବା ଅନୁଚିତ। କଣ କରିବା ଅନୁଚିତ? ତୋଷାମତ କରିବା ଅନୁଚିତ। ଏବେ ଆମେ ଆଉ କିଛି ପ୍ରଶ୍ନର ଉତ୍ତର କରିବା, ଯୋଉଥିରେ ଅଛି କି ଭାଷା ଓ ଶବ୍ଦ ଜ୍ଞାନ। ଆମେ ଯାହା ପଢିଲେ ଆମର କେତେ ଶବ୍ଦ ଜ୍ଞାନ ହେଇଛି ତାକୁ ଆମେ ଜାଣିବା। ଏଇଠି ଦେଖିବା ସଚୋଟ ଶବ୍ଦର ଅର୍ଥ କଣ? କହିଲ ଦେଖି ସଞ୍ଜୀବ। ହଁ, ବହୁତ ବଢିଆ। ସଚୋଟ ଶବ୍ଦର ଅର୍ଥ ହେଉଛି ସାଧୁ, ନିଷ୍ଠାପର ବା ସତ୍ୟବାଦୀ। ଖ ଦେଖି କହିଲ, ଚିତ୍ରରେ ବ୍ୟବହାର ହୋଇଥିବା ମଣିମା ଶବ୍ଦଟି କାହା ପାଇଁ ବ୍ୟବହାର କରାଯାଇଛି? ହଁ, ମଣିମା ଶବ୍ଦଟି ରାଜାଙ୍କ ପାଇଁ ସମ୍ବୋଧନ ରୂପେ ବ୍ୟବହାର କରାଯାଇଛି। ଧନ୍ୟବାଦ। ଗରେ ଅଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଦେଖି କହିଲ ରୀତା। ହଁ, ସତ୍ୟ, ବହୁତ ସୁନ୍ଦର। ମିଥ୍ୟା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ସତ୍ୟର କଣ? ମିଥ୍ୟା। ଏବେ କଣ ପଢିବା? ମିଠା। ମିଠାର ଦେଖି କହିଲ ବିପରୀତ ଶବ୍ଦ ଯଜ୍ଞ। ହଁ, ସୁନ୍ଦର। ମିଠାର ହଉଛି ପିତା ବା ଖଟା। ଆଉ ଗୋଟେ ହଉଛି ହିଂସା। ହିଂସାର କହିଲ ଦେଖି ରାନୀ। ହଁ, ଅହିଂସା। ଧନ୍ୟବାଦ, ବହୁତ ସୁନ୍ଦର ଆନ୍ସର ଦଉଛ। ମତେ ଲାଗୁଛି ତମେ ମାନେ ବିଷୟଟିକୁ ବହୁତ ଭଲ ଭାବରେ ବୁଝି ଦେଇଛ, ନାଇଁ? ହଉ, ଏବେ ଆମେ ସାରାଂଶଟିକୁ ଦେଖିବା।
ପିଲାମାନେ, ଏବେ ଆମେ ଆମ ବିଷୟଟି ଯାହା ଥିଲା ତା ବିଷୟରେ କଣ ପଢିଛେ ଟିକେ ଆଲୋଚନା କରିବା। ଆଜି ଆମେ ଏଠାରେ ରାଜାଙ୍କ ବିଷୟରେ ପଢିଥିଲେ। ଏଠାରେ ରାଜା କହିଛନ୍ତି କର୍ମ ହିଁ ଭଗବାନ। ପାରିଷଦ ବର୍ଗ ତାଙ୍କୁ ମିଥ୍ୟା କଥା କହିଥିବାରୁ ରାଜା ସେମାନଙ୍କୁ ପଦବୀରୁ ବରଖାସ୍ତ କରିଥିଲେ। ରାଜାଙ୍କ ମତରେ ସତ୍ୟ, ଅହିଂସା ଓ ସଚୋଟ ପଣିଆ ମଣିଷର ପରମ ଧର୍ମ। ଶେଷରେ ପାରିଷଦର ବର୍ଗର ଲୋକମାନେ ନିଜର ଭୁଲ ବୁଝିପାରିଲେ ଏବଂ ସେଥିପାଇଁ ଅନୁତପ୍ତ ହୋଇ ରାଜାଙ୍କୁ କ୍ଷମା ମଧ୍ୟ ମାଗିଲେ। ଏବେ ଆମେ ଯେଉଁ ନକଲି ହୀରା ବିଷୟଟିକୁ ପଢୁଥିଲେ ତାର ଭାଗ 5 ଆଜି ସମାପ୍ତ ହେଲା। ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ।
ଏବେ ଆମେ ନକଲି ହୀରା ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢି ସାରିଛେ। ଏବେ ତମ ପାଇଁ କିଛି କାମ। ସମସ୍ତେ ଖାତା ଆଉ ପେନ୍ ବାହାର କର। ବାହାର କଲ ତ ପିଲାମାନେ? ଆଜ୍ଞା ଦିଦି। ହଉ, ସମସ୍ତେ ଲେଖ। ଜଣେ ରାଜାଙ୍କ ବିଷୟରେ ଏକ ସୁନ୍ଦର ଗପ ଜେଜେବାପା ବା ଜେଜେମାଙ୍କ ଠାରୁ ଶୁଣି ଖାତାରେ ଲେଖିକି ଆଣିବ। ସମସ୍ତେ କାଲି ଲେଖିକି ଆଣିକି ମତେ ଦେଖେଇବ, ହେଲା? ହଉ, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,